ସ୍ଥାନୀୟ ମନ୍ଦିର ସମୂହର ସ୍ଥାପତ୍ୟ ଦ୍ୱାରା ପ୍ରେରଣା ଆଧାରରେ ଦିନକୁ 4 ଲକ୍ଷ ଯାତ୍ରୀଙ୍କ ପରିଚାଳନା ସାମର୍ଥ୍ୟ ନିମନ୍ତେ ପୁରୀ ଷ୍ଟେସନର ପୁନଃ ଉନ୍ନତିକରଣ ପାଇଁ ଆଜି ମଧ୍ୟ ଯେଉଁ ବ୍ୟବସ୍ଥା କରାଯାଇଛି, ତାର ଆନୁଷ୍ଠାନିକ ଶିଳାନ୍ୟାସ କରିବେ ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ। ବିଶ୍ୱଶ୍ରେଣୀୟ ସୁବିଧା, ଯାହା ସମ୍ପ୍ରସାରିତ ରୁଫ୍ ପ୍ଲାଜା, ବିଭାଜିତ ପ୍ରବେଶ ଓ ପ୍ରସ୍ଥାନ ପଥ, ସୋଲାର ପ୍ୟାନେଲ, ଜଳ ସଂରକ୍ଷଣ ଓ ବର୍ଷା ଜଳ ଅମଳ ବ୍ୟବସ୍ଥା ସହିତ ଦକ୍ଷ ଟ୍ରିଟମେଣ୍ଟ ପ୍ଲାଣ୍ଟ ଓ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ବ୍ୟବସ୍ଥା, ସମ୍ପୂର୍ଣ୍ଣ ଆଧୁନିକ ଗ୍ରୀନ୍ ବିଲ୍ଡିଂ ଏବଂ ଲୋକଙ୍କ ଭବିଷ୍ୟତ ଆବଶ୍ୟକତାକୁ ସହାୟତା କରିବା ପାଇଁ ଡିଜାଇନ୍ ଓ ବିକାଶ ଉପରେ ମଧ୍ୟ ଗୁରୁତ୍ୱ ରଖୁଛି, ଯାହାକୁ ନେଇ ପୁରୀ ଓ କଟକ ରେଳ ଷ୍ଟେସନର ପୁନଃ ଉନ୍ନତିକରଣ ପାଇଁ ରେଳ ମନ୍ତ୍ରଣାଳୟର ସ୍ୱତନ୍ତ୍ର ଦୃଷ୍ଟି ରହିଛି, ଯାହାକୁ ଆଜି ଆନୁଷ୍ଠାନିକ ଭାବରେ ଶିଳାନ୍ୟାସ କରାଯାଇ ଯାହାର ଆନୁଷ୍ଠାନିକ ଲୋକାର୍ପଣ ହେବ। ଆମେ ମଧ୍ୟ ଆପଣମାନଙ୍କୁ ଅବଗତ କରାଇବୁ, ଆଜିର ଏ ସମାବେଶରେ ନଭସଞ୍ଚାରୀ କାର୍ଯ୍ୟକ୍ରମ ମାଧ୍ୟମରେ ନଭସଞ୍ଚାରୀ ସଂଯୋଗରେ ଭାରତବର୍ଷର ଜନପ୍ରିୟ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ ବିଛୁପାଲି ଝରତରଭା ନୂଆ ରେଳ ଲାଇନ୍। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ପ୍ରକଳ୍ପର ଅଂଶ ବିଛୁପାଲି ଝରତରଭା ରେଳ ଲାଇନ୍, ଯାହାର କି ବଲାଙ୍ଗୀର ସହିତ ସଂଯୋଗିକତାରେ ଉନ୍ନତି ଅଣାଯିବ ଏବଂ ପ୍ରଥମ ଥର ପାଇଁ ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲାରେ ରେଳବାଇ ଟ୍ରାକ୍ର ମଧ୍ୟ ଉପଲବ୍ଧି ହେଉଛି। 182 କିଲୋମିଟର ରାସ୍ତାକୁ ତୋଳି ଧରୁଛି। ଓଡ଼ିଶାର ପଶ୍ଚିମାଞ୍ଚଳରେ ଇସ୍ପାତ, ଶକ୍ତି ଓ ଖଣି ଉଦ୍ୟୋଗ ସମୂହର ଶିଳ୍ପାଞ୍ଚଳରେ ଉନ୍ନତି ଆଣିବାର ଅଭିଲକ୍ଷ୍ୟ ନେଇ ଏହା ସଂସାଧିତ ହେବ। ଆପଣମାନଙ୍କୁ ମଧ୍ୟ ପୁଣି ଆମେ କହି ରଖିବୁ, ଅନୁଗୁଳ ସୁକିନ୍ଦା ରୋଡ଼ ମଧ୍ୟରେ ନୂଆ ଲାଇନ୍, ଯାହା 104 କିଲୋମିଟର ବିଶିଷ୍ଟ। ଆଇରନ୍ ଓର୍ ସମୃଦ୍ଧ ଅଞ୍ଚଳ ଯୋଡ଼ା ବଡ଼ବିଲ ଆମେ ଜାଣୁ, ସେଠାରେ ଅବସ୍ଥିତ ଇସ୍ପାତ ଏବଂ ସ୍ପଞ୍ଜ ଶିଳ୍ପ ସମୂହ ସହ ସଂଯୋଗ, ତାଳଚେର କୋଇଲା ମାଇନିଂ ବେଲ୍ଟ।